ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India. ଆସନ୍ତୁ ପଢ଼ିବା 6 ମାଣ 8 ଗୁଣ୍ଠ, ଲେଖକ ଫକୀରମୋହନ ସେନାପତି। ପରିଚ୍ଛେଦ 25। ମଙ୍ଗରାଜ ଘର ହାଲଚାଲ। 6 ମାଣ 8 ଗୁଣ୍ଠ କ'ଣ? କଥିତ ଅଛି, ପୃଥିବୀର ବିଖ୍ୟାତ ମଣି କୋହିନୂର ଯାହାଠାରେ ରହେ, ତାହାର ବଂଶନାଶ କରିଦିଏ। ଆଲାଉଦ୍ଦିନଠାରୁ ରଣଜିତ ସିଂ ପର୍ଯ୍ୟନ୍ତ ତାହାର ଜାଜ୍ୱଲ୍ୟମାନ ପ୍ରମାଣ। ମାତ୍ର ସେହି ମଣି ଆମ୍ଭମାନଙ୍କର ପୂଜନୀୟା, ମହାମାନ୍ୟ, ପ୍ରତ୍ୟକ୍ଷ କମଳା ସ୍ୱରୂପା ଶ୍ୱେତ ଦୀପବାସିନୀ। ଭାରତେଶ୍ୱରୀଙ୍କ ଶିରୋଭୂଷଣ ହେବା ଦିନଠାରୁ ଇଂଲଣ୍ଡର ମହିମା ଦିନକୁ ଦିନ ପୃଥିବୀ ବ୍ୟାପୁଅଛି। ଅନ୍ୟର ପ୍ରାଣନାଶକାରୀ ବିଷ ଦେବାଧିଦେବ ଉମାପତିଙ୍କ କଣ୍ଠସ୍ଥ ହୋଇ ତାଙ୍କର ମହାଦେବତ୍ୱ ପ୍ରକାଶ କରୁଅଛି। ସାର କଥା, ଉପଯୁକ୍ତ ଦ୍ରବ୍ୟ ଉପଯୁକ୍ତ ସ୍ଥାନରେ ନ୍ୟସ୍ତ ହେଲେ ଜଞ୍ଜାଳର କାରଣ ହୁଏ ନାହିଁ। ତେବେ ବଡ଼ କଥା ଛାଡ଼ିଦିଅ, ନିହାତି ସାନରୁ ସାନ ଆମ୍ଭମାନଙ୍କ 6 ମାଣ 8 ଗୁଣ୍ଠ କଥା ଦେଖ। ଲୋକମାନେ କହନ୍ତି, ଗୋବିନ୍ଦପୁର ଗାଁ ତଳଛକ 6 ମାଣ 8 ଗୁଣ୍ଠ ଜମି ପରି କଳିନ୍ଦ ଆଉ ନାହିଁ। ମାତ୍ର ଜମିଟା ଘର ବୁଡ଼ା। ବାଘସିଂହ ବଂଶଟା ଲଣ୍ଡଭଣ୍ଡ ହୋଇଗଲା। ସାରିଆ ତ ଧନ ପ୍ରାଣରେ ଗଲା। ମଙ୍ଗରାଜ ବଂଶ କଥା ତ ଦାଣ୍ଡରେ ପଡ଼ିଅଛି। ଜମିଟା ନେବାର 6 ମାସ 6 ପକ୍ଷ ଯାଇ ନାହିଁ। ଦଶାଟା ଦେଖ। ପୃଷ୍ଠା 129। ମଙ୍ଗରାଜ କଟକ ଯିବାର ଚତୁର୍ଥ ଦିନ ସକାଳେ ଦେଖାଗଲା। ଗନ୍ତାଘର ଚାରିଜାଗା ଆଣ୍ଠୁଏ ଖୋଳା। ସେହିଦିନ ସକାଳୁ ଗୋବିନ୍ଦ ଆଉ ଚମ୍ପା ଉଆସ ମଧ୍ୟରେ ଦିଶୁନାହାନ୍ତି। ସେ ଦୁଇଜଣ ଆଗଲି ପିଛୁଲି ହୋଇ କଟକ ଦାଣ୍ଡ ପଦ୍ମପୁର ଗହୀରରେ ଯାଉଥିବାର ଲୋକେ ଦେଖି ଆସି ଗ୍ରାମରେ କହିଲେ। ପୁଅମାନେ ବାପ ଭୟରେ ଶଙ୍କି ରହିଥିଲେ। ଏତେବେଳେ ପୋ ବାର ପଡ଼ିଯାଇଛି। ବଡ଼ ପୁଅଙ୍କର ଆଗରୁ କିଛି ବାତୁଲ ଛିଟା ଥିଲା। ବର୍ତ୍ତମାନ ଦିନରାତି ଗଞ୍ଜେଇ ଭିଡ଼ି ଭିଡ଼ି ସାଫ ବାୟା ହୋଇଗଲେଣି। ମଝିଆ ଆଉ ସାନ ପୁଅଙ୍କ ନାକ ପୋଛିବାକୁ ତର ନାହିଁ। ମକର ସଂକ୍ରାନ୍ତି ମୁଣ୍ଡ ଉପରେ, ଗୋବରା ବଡ଼ ଚଢ଼େଇ ଧରାରେ ଲାଗିଅଛନ୍ତି। ଦିନରାତି ଧାନ ବିକା ଚାଲିଛି ଲାଗିଛି। ଆଜି ଗାଁରେ ଚହଳ ପଡ଼ିଛି, ମଙ୍ଗରାଜଙ୍କ ଘରଦ୍ୱାର ନିଲାମ ହେବ। ବେଳ ଅନ୍ଦାଜ 6 ଘଡ଼ି। ପୋଲିସ ଜମାଦାର, ବରକନ୍ଦାଜ, ଛାଟିଆ ଏପରି 8-10 ଜଣ ମଙ୍ଗରାଜଙ୍କ ଉଆସ ଦୁଆରେ ଉପସ୍ଥିତ ହେଲେ। ଜଜ୍ ସାହେବ ମଙ୍ଗରାଜଙ୍କୁ 1000 ଟଙ୍କା ଜୋରିମାନା କରିଥିଲେ। ଚଳନ୍ତି ସମ୍ପତ୍ତି ନିଲାମ ହୋଇ ଟଙ୍କା ଅସୁଲ ହେବ। ଜମାଦାର ଘରେ ପଶି ମାଲମତାଗୁଡ଼ାକ ବୋହି ଆଣି ଦାଣ୍ଡରେ ଜମା କରୁଅଛନ୍ତି। ବଣି ବସାରେ ଢେମଣା ପଶିଲା ପରି ବୋହୂ ଭୁଆସୁଣୀଗୁଡ଼ାକ ଘରୁ ବାହାରି ଯାଇ ଉଆସ ପଛ ତୋଟାରେ କାଉଳି ହେଉଛନ୍ତି। ପୁଅ କେହି ଘରେ ନାହାନ୍ତି। ଛାମୁକରଣ କ'ଣ କହିବାକୁ ଯାଉଥିଲା। ଜମାଦାର ଆଖି ଦେଖାଇବାରୁ ତୁନି ହୋଇ ଗାଲରେ ହାତ ଦେଇ ପିଣ୍ଡାରେ ବସିପଡ଼ିଛି। ମୁକୁନ୍ଦା ସମସ୍ତଙ୍କ କଥାରେ ହୋଇ ଆଜ୍ଞା, ହୋଇ ଆଜ୍ଞା କହି ଲଣ୍ଡଭଣ୍ଡ ହେଉଛି। ଦାଣ୍ଡରେ ମାଲ ମତାଗୁଡ଼ାକ ନିଲାମ ହେଲା। ନିଲାମ ତ ନିଲାମ, ଦି'ପାଣିଆ ବଳଦ ହଳକ ଦାମ 4.5 କି 5 ଟଙ୍କା କେବେ କିଏ ଶୁଣିଥିଲା? ଦୁହାଁଳ ଗାଈଗୁଡ଼ାକ ଟଙ୍କାଏ ଟଙ୍କାଏ, 2 ବରଷିଆ ଛଡ଼ା ତା ସାଙ୍ଗେ ସାଙ୍ଗେ। ପ୍ରଥମେ ପ୍ରଥମେ ନିଜ ଗାଁ ଲୋକ ନିଲାମ ଡାକୁନଥିଲେ। ଦାମ ଦେଖି ପଛନ୍ତେ ଗୋଟାକ ଉପରେ ଗୋଟାଏ ପଡ଼ିଲେ। ଜମାଦାର ତ ନିଲାମ କରି ଟଙ୍କା ଘେନିଗଲା। ବାକି ଯେ ଗାଈ ବଳଦଗୁଡ଼ାକ ଥିଲେ, ଏ ବିଲ ସେ ବିଲ, ଏ ଦାଣ୍ଡ ସେ ଦାଣ୍ଡ ଲଣ୍ଡଭଣ୍ଡ ହେଉଅଛନ୍ତି, ଆୟତିବାକୁ କେହି ନାହିଁ। ବଙ୍ଗଳା ଗୋଆଲା ଗୋଠରି କେତେ ଗଲେଣି। କେତେ ବଣା ହୋଇ ଆଉ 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 ଗ୍ରାମରେ ଉଠୁଅଛନ୍ତି। ହଳିଆମାନେ ଦୁଇ ଦୁଇ ବରଷର ବରତନ ପାଇ ନଥିଲେ। ଶୁଣାଯାଏ, ତୋଟା, ନଡ଼ିଆ ବଗିଚା, ଗୋରୁଗାଈର ସେମାନେ ଅସୁଲ କରିନେଉଛନ୍ତି। ପୃଷ୍ଠା 130। ତୁଳ ଅଧାଅଧି ହେଲାଣି। ଆସୁ ଧାନ ଶୁକ୍ରବାର ହୋଇନାହିଁ। ପାଣ ହଳିଆଗୁଡ଼ାକ ପଳାଇଗଲେଣି। ଖାଲି ପଳେଇବା ନୁହେଁ, ଗୋରୁ ଲାଙ୍ଗୁଡ଼ ଧରି ପାର। ଗାଁର ତିଳ ପରି କଥାଟା ହାଟରେ ତାଳ ପରି ଫୁଲିଯାଏ। ସେ କଥାଟା ଏକା ସତ। ଚାରିଆଡ଼େ କଥା ବାଜିଛି। ଜଜ୍ ସାହେବ ମଙ୍ଗରାଜଙ୍କ ହାତରୁ ତାଲୁକ ଛଡ଼ାଇ ନେଇ ଜଣେ ଓକିଲକୁ ଦେଲେ। ସେ ଓକିଲ ଆସନ୍ତା ମକର ସଂକ୍ରାନ୍ତି ଦିନ 200 ପାଇକ ଘେନି 5ଟା ଘୋଡ଼ା 2ଟା ସବାରିରେ ଚଢ଼ି ଗାଁ ଦଖଲ କରିବାକୁ ଆସିବ। ପ୍ରଜାମାନେ ଶୁଣି କହିଲେ, ଘୋଡ଼ାରେ ତୋତେ ଚୋର ନେବ ନା ସେଠି ଦାନାପାଣି ଏଠି ଦାନାପାଣି। ଯେ ରାଜା ହେବ ତାର ପ୍ରଜା ହେବୁ, ଆପଣା ଗଣ୍ଡାକ କିଏ ଛାଡ଼ିବ? ମାତ୍ର ଦୁଶ୍ମନ ପକ୍ଷିଆ ଲୋକମାନେ ଭାରି ଖୁସି। ଆପଣା ଅସୁଲ ତ ଥାଉ, ଡରରେ ଲାଜରେ ମଙ୍ଗରାଜଙ୍କ ପାଇକ ଗାଁରେ ଛିଡ଼ା ହୋଇ ପାରୁନାହାନ୍ତି। ବେଗଡ଼ା ଲୋକେ ପାଇକମାନଙ୍କୁ ଦେଖିଲେ ଗଛପତ୍ରକୁ ଲଗାଇ ଦୁଇ ପଦ ଶୁଣାଇ ଦିଅନ୍ତି। ପରିଚ୍ଛେଦ 26। ବାବାଜୀ ଲଳିତା ଦାସ।
ଗତକାଲିଠାରୁ ଗାଁରେ ଭାରି ଗୋଟାଏ ଚହଳ ପଡ଼ିଛି। ହାଟବାଟ, ଗାଧୁଆ ତୁଠ, ହାଣ୍ଡିଶାଳ, ଢେଙ୍କିଶାଳ, ଯେଉଁଠାକୁ ଯାଅ ଶୁଣ ସେହି କଥା। କେଉଁଠାରେ ତୁନି ତୁନି କଥା ଚାଲିଛି, କେହି ପାଟିକରି କହୁଛି, କେହି ଜଣେ କୁହାଳିଆ ହାତ ହଲାଇ ମୁଣ୍ଡ ହଲାଇ କଥା ମେଲିଛି। ପାଞ୍ଚ ଜଣ ବସି ଥିର ମନରେ ଶୁଣୁଛନ୍ତି। କଥାଟା ତ ନାନା ରୂପ ଧାରଣ କରିଚାଲିଛି। ଆମ୍ଭେମାନେ ତାହାର ସାରାଂଶ ଆପଣମାନଙ୍କୁ ଶୁଣାଇବୁ। ପୃଷ୍ଠା 131। ମଙ୍ଗରାଜ କଟକ ଯିବା 7 ଦିନଠାରୁ ପୁରୀ କ୍ଷେତ୍ରରୁ ଗୋଟାଏ ବାବାଜୀ ଆସି ଗୋବିନ୍ଦପୁରର ଭାଗବତ ଘରେ ମଠ କରିଛନ୍ତି। ବାବାଜୀଙ୍କ ନାମ ଲଳିତା ଦାସ। ବୟସ ଅଧୋଡ଼ା, ବର୍ଣ୍ଣ ଶ୍ୟାମଳ, ଦେହଟା ଥାକୁଲ ଥାକୁଲ, ମୁଣ୍ଡଟି ଲଣ୍ଡା, ମଝିରେ ତରଭୁଜ ଡେମ୍ଫ ପରି ଚରୁକି, ବେକରେ ମୋଟା ମୋଟା ତୁଳସୀ ଗଣ୍ଠି ପାଞ୍ଚକେରା ବସିଛି। ବାବାଜୀ ମୁହଁ ଅନ୍ଧାରଠାରୁ ଉଠି ପ୍ରାତଃ ସ୍ନାନ ସାରି ନାସାର୍ଦ୍ଧରୁ କେଶ ପର୍ଯ୍ୟନ୍ତ ଚିତା ଆଉ ଡେଡ୍ ଲେଟର ଅଫିସରୁ ବେରିଂ ଚିଠି ବାହୁଡ଼ିଲା ପରି ସର୍ବାଙ୍ଗରେ ଛାପା ଲଗାଇ ହରିନାମ ଶୁଣାଇବା ସକାଶେ ଗ୍ରାମକୁ ବାହାରନ୍ତି। ପରିଧାନ କୌପୀନ, ତାହା ଉପରେ ବହିର୍ବାସ, ପିଠିରେ ନାମାବଳୀ, ହାତରେ ଝୁଲି। ବାବାଜୀ ଗ୍ରାମରେ ବୁଲି ଲୋକମାନଙ୍କୁ ହରିନାମ ଶୁଣାନ୍ତି। ସନ୍ଧ୍ୟା ସମୟରେ ଖଞ୍ଜଣି ବଜାଇ କୀର୍ତ୍ତନ ଗାଆନ୍ତି। ତହିଁ ଉତ୍ତାରେ ଚୈତନ୍ୟ ଭାଗବତ ପାଠ। ସନ୍ଧ୍ୟା ସମୟରେ ଭାଗବତ ଘରେ ଭାରି ବୈଠକ ହୁଏ। ଗ୍ରାମର ବୁଢ଼ାଭଳିଆ 10-12 ଜଣ ତନ୍ତ୍ରୀ ଭେକ ନେବାର କଥା ହେଲାଣି। ବାବାଜୀଟା ଭାରି ନିର୍ଲୋଭ। କେହି କିଛି ଦେଲେ ହରେ କୃଷ୍ଣ ହରେ କୃଷ୍ଣ କହନ୍ତି। ଏପରି ସାଧୁ କେବେ କାହିଁ ଦେଖା ନାହିଁ। ଆଜକୁ 2 ଦିନ ହେଲା ବାବାଜୀ କାହିଁ ଅନ୍ତର୍ଦ୍ଧାନ ହୋଇଗଲାଣି। ସାଙ୍ଗେ ସାଙ୍ଗେ ମଙ୍ଗରାଜଙ୍କ ଉଆସର ମରୁଆକୁ ଖୋଜା ପଡ଼ୁଛି। କେହି କେହି କହନ୍ତି ଯେ ବାବାଜୀ ସାଙ୍ଗରେ ବୃନ୍ଦାବନ ଧାମକୁ ଚାଲିଗଲା। ବାସ୍ତବରେ ସେ ଯଦି ସାଧୁ ସହବାସରେ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ବାହାରି ଯାଇଥାଏ, ତେବେ ଆମ୍ଭେମାନେ ତାହାର ଚରିତ୍ର ବିପକ୍ଷରେ କୌଣସି ମନ୍ତବ୍ୟ ପ୍ରକାଶ କରିବା ଦ୍ୱାରା ସାଧୁ ଏବଂ ସାଧ୍ୱୀଙ୍କର ନିନ୍ଦାଜନିତ ମହାପାତକ ଅର୍ଜନ କରିବାକୁ ଅନିଚ୍ଛୁକ। କେବଳ ଗୋଟାଏ କଥା ଶୁଣିବା ବେଳୁ ମନଟା କିପରି ଗୁଡ଼େଇ ପୁଡ଼େଇ ହେଉଛି। ମରୁଆ ସାନବୋହୂଙ୍କର ଭାରି ବିଶ୍ୱାସୀ ଥିଲା। ସବୁବେଳେ ତାଙ୍କରି ପାଖରେ ଥାଏ। ମରୁଆ ସହିତ ସାନବୋହୂଙ୍କ ବାକ୍ସରେ ଥିବା ଅଳଙ୍କାରଗୁଡ଼ିକ ମିଳୁନାହିଁ। ବାପଘରୁ ଏବଂ ଶାଶୁଘରୁ ବିଭା ସମୟରେ ମୋହଚାହାଣୀ ଯାହା ନଗଦ ଟଙ୍କା ପାଇଥିଲେ, ତାହା ମଧ୍ୟ ବାକ୍ସରେ ଥିଲା। ବାକ୍ସ ମେଲା ହୋଇ ପଡ଼ିଛି, ପଦାର୍ଥ କିଛି ନାହିଁ। ସମସ୍ତେ ମାଲ ସହିତ ମରୁଆର ସମ୍ପର୍କ ରଖି କଥା କହୁଛନ୍ତି। ସାନବୋହୂ ତ ସାଫ ଡକା ପାଡ଼ୁଛନ୍ତି। ସମସ୍ତେ ଡକା ପାଡ଼ି ତୁନି ହେଲେ। ମରୁଆକୁ ଖୋଜିବାକୁ କିଏ ଯାଉଛି? ପୃଷ୍ଠା 132। ଯେଉଁ ଦୁଆରେ ଦିନ ନାହିଁ ରାତି ନାହିଁ ଲୋକେ ଯିବା ଆସିବା ଗହଳ ଲାଗିଥିଲା, ସେ ଦୁବ ମାଡ଼ିଗଲାଣି। ସାର କଥା, କେତେଟା ମାସ ମଧ୍ୟରେ ସମ୍ପତ୍ତି, ଗୌରବ, ଆଧିପତ୍ୟ ସବୁ ଛାରଖାର ହୋଇଗଲାଣି। ନିର୍ଜଗାମ ଯଦା ଲକ୍ଷ୍ମୀଃ ଗଜଭୁକ୍ତ କପିତ୍ଥବତ୍। ପରିଚ୍ଛେଦ 27। ଅପୂର୍ବ ମିଳନ। ମନୁଷ୍ୟ ଆପଣା କର୍ମଫଳ ଭୋଗ କରେ। ତୁମ୍ଭେ ଭଲ ଅବା ମନ୍ଦ ଯେପରି କର୍ମ କରିବ, ତହିଁର ପ୍ରତିଫଳ ଅବଶ୍ୟ ତୁମକୁ ଭୋଗ କରିବାକୁ ହେବ। ହେ ବୁଦ୍ଧିମାନ, ତୁମ୍ଭେ ଅତି ନିର୍ଜନରେ ଅତି ସାବଧାନରେ କିଛି କର୍ମ କରି ମନେ କରୁଛ, ମନୁଷ୍ୟର ଦୃଷ୍ଟିରେଖାର ଅନ୍ତରାଳରେ ରହିଛ। ଭୂମିରେ ଗୋଟିଏ କ୍ଷୁଦ୍ର ବୀଜ ପୋତିବା ବେଳେ କେହି ଦେଖେ ନାହିଁ ସତ୍ୟ, ମାତ୍ର ସେଥିରୁ ଜାତ ବୃକ୍ଷ ମନୁଷ୍ୟ ନେତ୍ର ଅତିକ୍ରମ କରିବାର ଉପାୟ ନାହିଁ। ପୁଣି ତୁମ୍ଭେ ଯେଉଁ ବୃକ୍ଷ ରୋପଣ କଲ, ତାହାର ଫଳ ତୁମ୍ଭଙ୍କୁ କଦାଚିତ୍ ବଂଶ ପରମ୍ପରାକୁ ଭୋଗ କରିବାକୁ ହେବ। ହେ ବଳବାନ, ଧନବାନ, ଗର୍ବିତ, ତୁମ୍ଭେ ଯାହାକୁ ଅତି ସାମାନ୍ୟ ଲୋକ ବୋଲି ତୁଚ୍ଛ ଜ୍ଞାନ କରୁଛ, ଦିନେ ତାହାରି ଦ୍ୱାରା କି କାର୍ଯ୍ୟ ସାଧିତ ହୋଇପାରେ, ତୁମ୍ଭେ ତାହା ଜାଣ ନାହିଁ। ବଙ୍ଗ, ବିହାର, ଓଡ଼ିଶାର ସୁବାଦାର ଗୋଟିଏ ସାମାନ୍ୟ ଫକୀର ପ୍ରତି ଅତ୍ୟାଚାର କରି ରକ୍ଷା ପାଇପାରି ନାହାନ୍ତି। ଶିକ୍ଷାଗୁରୁ ଗୋବିନ୍ଦ ଜଣେ ସାମାନ୍ୟ ମୁସଲମାନର ଉପକାର କରି ପ୍ରାଣସଙ୍କଟ ଘୋର ବିପଦରୁ ରକ୍ଷା ପାଇଥିଲେ। ସେ ଐତିହାସିକ ବଡ଼ ବଡ଼ କଥା ଛାଡ଼ିଦିଅ। ବାଘସିଂହ ଘରେ ଚୌକିଆ ଥିବା ହେତୁରୁ ରତନପୁରର ଯେଉଁ ଡମମାନଙ୍କୁ ଆମ୍ଭମାନଙ୍କ ମଙ୍ଗରାଜେ ଚକ୍ରାନ୍ତ କରି ଜେଲ୍ ଦିଆଇଥିଲେ, ଘଟଣା ସୂତ୍ରରେ ଆଜି ସେହିମାନଙ୍କ ହାତରେ ଲାଞ୍ଛନା ଭୋଗ କରିବାକୁ ହେଲା। ପୃଷ୍ଠା 133। ରତନପୁର ମୌଜାର ଡମମାନେ ପ୍ରଥମ ଦିନ ମଙ୍ଗରାଜଙ୍କୁ ଜେଲଖାନାରେ ଦେଖି ସଙ୍ଗାତ ତ ଅଇଲେ, ଶ୍ୱଶୁର ଅଇଲେ, ସାଆନ୍ତେ ଅଇଲେ କହି ହସି ହସି ଟାପରା କରି ତାଙ୍କୁ ଦଣ୍ଡବତ କରିଥିଲେ। କେହି ଜଣେ ଧନବନ୍ତ ବଡ଼ଲୋକ ଜେଲ୍ ଗଲେ ପୁରୁଣା ସରଦାର କଏଦୀମାନେ କିଛି ପାଇବା ଆଶାରେ ତାହା ପ୍ରତି ଅତ୍ୟାଚାର କରିଥାନ୍ତି। ମଙ୍ଗରାଜେ ରତନପୁରିଆଙ୍କ ସାଙ୍ଗରେ ଘଣ ପେଲିବା ସମୟରେ ତାଙ୍କ ଉପରେ ଗୋଇଠାଟାଏ ଖୁନ୍ଦାଟାଏ ବାଜିଯାଉଥାଏ। ଆମ୍ଭେମାନେ ଗୋଟିଏ କଥା କହିବାକୁ ଭୁଲି ଯାଇଛୁ। ମିଥ୍ୟା ସାକ୍ଷ୍ୟ ଦେବା ଅପରାଧରେ ଗୋବରା ଜେନାର କଠିନ ପରିଶ୍ରମ ସହିତ ଏକ ବର୍ଷ ମିଆଦ ହୋଇଯାଇଛି। ଦିନ କାହାରିକୁ ଅନାଇ ବସି ରହେ ନାହିଁ। ଚିରକାଳ ସମାନ ଭାବରେ ଦିନ ରାତି ବହିଯାଉଛି। ମଙ୍ଗରାଜେ ଘଣା ପେଲୁଛନ୍ତି ବୋଲି ଯେ ଦିନ ଅଟକି ରହିବ, ଏମନ୍ତ କିଛି ନୁହେଁ। ଲୋକେ କହନ୍ତି, ସୁଖର ଦିନ ଘୋଡ଼ାରେ ଧାଏଁ, ଦୁଃଖର ଦିନ ହାତୀରେ ଚଢ଼ିଯାଏ। ତୁମେ ଯାହା କହ, ଦିନ ତାହାର ନିଜର କାର୍ଯ୍ୟ ଭଲ ବୁଝେ। ତାହାର ଆଠ ପହରରୁ ନିମିଷେ ଆଡ଼ବାଙ୍କ ହେବାର ନାହିଁ। 1, 2, 3, 4 ଦିନ ପରି ମଙ୍ଗରାଜଙ୍କ ଜେଲ୍ ମିଆଦ 2 ମାସ କଟିଗଲାଣି।
ସେ ଯେଉଁ ବଖରାରେ ଶୋଇଥିଲେ, ସେ ବଖରାଟା ମରାମତ କରାଯିବାର ପ୍ରୟୋଜନ ହେବାରୁ ତାଙ୍କୁ ଅନ୍ୟ ଗୋଟିଏ ବଖରାକୁ ନିଆଗଲା। ଜେଲଖାନାରେ ଗୋଟିଏ ବଖରାରେ ଆଠଟି ଲେଖାଏଁ ମାଟିରେ ପିଣ୍ଡି ବନ୍ଧାଥାଏ। ରାତିରେ କମ୍ବଳ ପାରି ସେଥିରେ 8 ଜଣ କଏଦୀ ଶୁଅନ୍ତି। ଦୈବାତ୍ ରତନପୁର ମୌଜାର 6 ଜଣ ଡମ, ଗୋବରା ଜେନା ଏବଂ ମଙ୍ଗରାଜ ଏହି 8 ଜଣ ଗୋଟିଏ ବଖରାରେ ରହିଲେ। 4 ଦିନ ତଳେ ମଙ୍ଗରାଜଙ୍କ ଉପରେ ଭାରି ଗୋଟାଏ ବିପଦ ଘଟିଯାଇଛି। ଆଜିକାଲି କଟକ ଦରଗା ବଜାରରେ ଯେ ଗୋଟିଏ ପାଗଳାଖାନା ଅଛି, ଏପରି ପୂର୍ବେ ନଥିଲା। ବାୟାମାନଙ୍କୁ ଜେଲଖାନାରେ ବନ୍ଦୀ କରି ରଖାଯାଉଥିଲା। ମଙ୍ଗରାଜଙ୍କ ରହିବା କୋଠରୀରେ କିଛି ଦୂରରେ ପାଗଳା ଗାରଦ। ସେଠାରେ ଗୋଟିଏ ଭୟଙ୍କର ବାୟା ଥିଲା। ସେ ରାତିଯାକ ଶୁଏ ନାହିଁ। ମୋ ସାରିଆ ମୋ 6 ମାଣ 8 ଗୁଣ୍ଠ କହି ନାଚେ, ଚିଲା ମାରେ, ଡକା ପାଡ଼େ, ହସେ। ସେ ମଙ୍ଗରାଜଙ୍କୁ ଦେଖିଲେ ସର୍ବଦା କାମୁଡ଼ିବାକୁ ଧାଏଁ। ବରକନ୍ଦାଜମାନେ ଧରାଧରି କରି ରଖନ୍ତି। ସେଦିନ ହଠାତ୍ ଧାଇଁ ଆସି ମଙ୍ଗରାଜଙ୍କ ନାକ କାମୁଡ଼ି ପକାଇ ଛିଣ୍ଡାଇ ଦେଇଅଛି। ପୃଷ୍ଠା 134। ଆଜିକାଲି ଜେଲଖାନା ଦୁଆରେ ଭାରି ଗୋଳମାଳ। ଦୁଇ ଗୋଟା ରୋଗୀ ପଡ଼ିଛନ୍ତି। ଗୋଟିଏ ସୁକୁସୁକୁ ହେଉଥିଲା, ମରିଗଲା। ଆଉ ଗୋଟାକୁ ଧୁଆଧୋଇ କରି ନେଟିଭ ଡାକ୍ତର ଓ କମ୍ପାଉଣ୍ଡର ପଟି ବାନ୍ଧି ଦେଉଛନ୍ତି। ବେଳ 9 ଘଣ୍ଟା ସମୟରେ ଡାକ୍ତର ସାହେବ ଆସି ଲାଶ ମାଇନା କଲେ। ରୋଗୀର ସର୍ବାଙ୍ଗ ପରୀକ୍ଷା କଲେ। ଜେଲ ଦାରୋଗା ରେଜିଷ୍ଟ୍ରି ବହି ଦେଖି କହିଲେ, ଲାଶ 977 ନମ୍ବର, କଏଦୀ ଗୋବରା ଜେନା। ରୋଗୀ ନମ୍ବର 957, କଏଦୀ ରାମଚନ୍ଦ୍ର ମଙ୍ଗରାଜ। ରୋଗୀର ସର୍ବାଙ୍ଗ ସ୍ଥାନେ ସ୍ଥାନେ ଫୁଲିଛି, ନାକଦଣ୍ଡା ଫାଟିଯାଇ ରକ୍ତ ବହୁଛି, ସମୟ ସମୟରେ ରକ୍ତ ବାନ୍ତି ହେଉଛି। ଡାକ୍ତର ସାହେବ ରୋଗର କାରଣ ମାଡ଼ ବୋଲି ସ୍ଥିର କଲେ। ଖୁବ୍ ତଦାରଖ ହେଲା, ଧୁମଧାମ ହେଲା। କିଏ ମାଡ଼ ମାରିଲା ସ୍ଥିର ହେଲା ନାହିଁ। ରୋଗୀର କଥା କହିବାର ଶକ୍ତି ନାହିଁ। କେବଳ ଗତ ରାତ୍ରରେ ପହରା ବରକନ୍ଦାଜ ଅର୍ଦ୍ଧରାତ୍ର ସମୟରେ ଧୁମଧାମ ଗୁମଗାମ ଶବ୍ଦ ଶୁଣିଥିବାର ସାକ୍ଷ୍ୟ ଦେଲା। ଡମ୍ 6 ଜଣ ସାକ୍ଷ୍ୟ ଦେଲେ। କଏଦୀ 2 ଜଣ ପରସ୍ପର ବାଡ଼ିଆ ବାଡ଼େଇ ହୋଇଅଛନ୍ତି। ମକଦ୍ଦମା ତଦାରଖି ଖତମ ହେଲା। ଡାକ୍ତର ସାହେବ ହୁକୁମ ଦେଲେ, ରୋଗୀର ବଞ୍ଚିବାର ସମ୍ଭାବନା ବିରଳ। ତାହାର ଜ୍ଞାତିବନ୍ଧୁ ଇଚ୍ଛା କଲେ ଚିକିତ୍ସା ସକାଶେ ଘରକୁ ଘେନିଯାଇ ପାରନ୍ତି। ପୋଲିସ ଥାନା ଦ୍ୱାରା ଗୋବିନ୍ଦପୁରରେ ସାହେବଙ୍କ ହୁକୁମ ପହଞ୍ଚିଲା। ପୁଅମାନେ ଧାନ ଅମାର ତଳିପୋଛ ପ୍ରାୟ କରିଦେଲେଣି। ସେମାନେ ବାପକୁ ଚିହ୍ନନ୍ତି। ଫେରିଅଇଲେ କି ରକ୍ଷା? କେଉଁ ବୁଦ୍ଧିମାନ ଲୋକ ଜାଣୁ ଜାଣୁ ଆପଣା ବିପଦକୁ ଡାକିଆଣେ? ଆତ୍ମାନଂ ସତତଂ ରକ୍ଷେତ୍, ଏ ନୀତି ବାକ୍ୟଟା ସମସ୍ତଙ୍କୁ ଜଣା। ବୁଢ଼ା ହଳିଆ ଲଣ୍ଡଭଣ୍ଡ ହୋଇ ଦୁଇଟା ଅଣ୍ଡିରା, ଚାରି ଛଅଟା ପଲଣ ସଜ ବିକିଦେଇ ଖଣ୍ଡେ ଡୋଲି ଧରି ତରବର ହୋଇ କଟକ ଧାଇଁଲା।